ପ୍ଲସ୍ ଖବର ହିଁ।
ଇଏ ମୁଁ।
ଅଜଣା ଜନ୍ତୁ ଆକ୍ରମଣରେ 35ରୁ ଉର୍ଦ୍ଧ୍ୱ ମେଣ୍ଢାଙ୍କର ମୃତ୍ୟୁ। ମେଣ୍ଢା ଚାଷ କରି ପରିବାର ପ୍ରତିପୋଷଣ କରିଆସୁଥିବା ଚାଷ ଜମି ଓ ଘରଡିହ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାଞ୍ଚଳ କଳାଗଡ଼ ଗ୍ରାମ ମୋହନ ଦାସଙ୍କର 35ରୁ ଉର୍ଦ୍ଧ୍ୱ ମେଣ୍ଢା ଶନିବାର ରାତ୍ରିରେ ମୃତ୍ୟୁବରଣ କରିଛନ୍ତି। ପ୍ରତ୍ୟେକ ଦିନ ପରି ଗତକାଲି ରାତ୍ରି 2ଟା ସମୟରେ ମୋହନ ମେଣ୍ଢା ଗୁହାଳ ଦେଖିବାକୁ ଯାଇ ହତବାକ ହୋଇପଡ଼ିଥିଲେ। ଛୋଟ ବଡ଼ 35ରୁ ଉର୍ଦ୍ଧ୍ୱ ମେଣ୍ଢା ମଧ୍ୟରୁ କିଛି ମୃତ, ଅନ୍ୟ କିଛି ଗୁରୁତର ହୋଇଥିବାର ଦେଖି ଡାକ ପକାଇବାରୁ ପରିବାର ଲୋକେ ଓ ପଡ଼ୋଶୀ ପହଞ୍ଚିଥିଲେ। ବାପାଙ୍କ ଅନ୍ତେ ମେଣ୍ଢା ଚାଷକୁ ଭରସା କରି ପରିବାର ଚଳାଇ ଆସୁଥିଲା ବେଳେ ହଠାତ୍ ଏଭଳି ଅଘଟଣକୁ ପରିବାର ଲୋକେ ହଜମ କରିପାରୁନାହାନ୍ତି। ମୃତକକୁ ବାଦ୍ ଦେଇ ଗୁରୁତରଙ୍କ ଆଶୁ ଚିକିତ୍ସା ଜାରି ରଖିଥିଲେ ସୁଦ୍ଧା ଗୋଟିଏ ପରେ ଗୋଟିଏ ଡକାଡକି ହୋଇ ମୃତ୍ୟୁବରଣ କରୁଥିଲେ। ସକାଳ ହେବାରୁ ପ୍ରାଣୀ ଚିକିତ୍ସା ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର କାରଣ ନେଇ ସନ୍ଦିହାନ ହୋଇଛନ୍ତି। ମୃତ ମେଣ୍ଢାଗୁଡ଼ିକର ବେକ ପାଖରେ ଦାନ୍ତରେ କାମୁଡ଼ା ଭଳି ଦିଶୁଥିଲା ବେଳେ ଅନ୍ୟ କେତୋଟିଙ୍କର କଚଟି ଓ ବେକରୁ ଠାବେ ଠାବେ କାମୁଡ଼ାରେ ମାଂସ ଉଠିଯାଇଥିବାର ଦେଖି ପ୍ରାଣୀ ଚିକିତ୍ସକ ଏବଂ ସାଧାରଣ ଲୋକେ ହିଂସ୍ର ଜନ୍ତୁ ଆକ୍ରମଣ ବୋଲି ଅନୁମାନ କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଅସଲ କଥା ଜଣାପଡ଼ିବ ବୋଲି ସଭିଏଁ କୁହନ୍ତି। ରାଜସ୍ୱ ନିରୀକ୍ଷକ ଏବଂ ପ୍ରାଣୀ ବିଭାଗୀୟ ଅଧିକାରୀଙ୍କ ତଦନ୍ତ ପରେ ମଲା ମେଣ୍ଢାଗୁଡ଼ିକୁ ଟ୍ରାକ୍ଟର ଯୋଗେ ପାଖ ମଶାଣିରେ ଫିଙ୍ଗି ଦିଆଯାଇଛି। ନିଃସ୍ୱ ଦରିଦ୍ର ପରିବାର ମେଣ୍ଢାକୁ ସମ୍ବଳ କରି ଚଳି ଆସୁଥିବାରୁ ନିଜର ଅର୍ଥାଭାବରୁ ନିଜର ବାସଗୃହକୁ ଚାଳ ଛପର ନ କରି ସୁରକ୍ଷା ଦୃଷ୍ଟିରୁ ମେଣ୍ଢା ଗୁହାଳକୁ ଛପର କରିଛନ୍ତି। ଆଗକୁ କେମିତି ଚଳିବେ ବୁଦ୍ଧିବାଟ ନ ପାଇ କାନ୍ଦି ପକାଉଛନ୍ତି ଭିନ୍ନକ୍ଷମ ମା। ଆଉ ଗଣମାଧ୍ୟମ ଆଗରେ ମେଣ୍ଢା ମୃତ୍ୟୁ କଣ ନିଆଳି ଭଳି ଅଜଣା ଜନ୍ତୁ ଆକ୍ରମଣ କି ଅନ୍ୟ କିଛି କାରଣ ରହିଛି ବୋଲି ସ୍ପଷ୍ଟ କରିପାରୁନାହାନ୍ତି। ପ୍ରାଣୀ ଚିକିତ୍ସା ଓ ରାଜସ୍ୱ ବିଭାଗୀୟ ମିଳିତ ପ୍ରଚେଷ୍ଟାରେ ଦୁଃଖୀ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ଓ ପଡ଼ୋଶୀ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଘର?
କଳାଘର।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ସମସ୍ୟା ଏଇଆ ଆଉ ମେଣ୍ଢା ଆମର କାଲି 10ଟା ବେଳେ ପୁରେଇଲୁ ଅଟେଇ ଭିତରୁ ଗୁହାଳକୁ। 12ଟା ବେଳେ ଉଠିଲୁ, ଠିକ୍ ଥିଲା। 2ଟା ବେଳେ କୁକୁର ଭୁକିବାରୁ ବାହାରେ ଆମେ ଉଠି ଦେଖିଲା ବେଳକୁ କବାଟ ଖୋଲା, ସବୁ ମେଣ୍ଢା ମରିଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। କହିଲା ପରେ ଆମେ ସବୁ ଦେଖି ଖୋଲିଲୁ, ଦେଖିଲା କବାଟ ଖୋଲିଲା, ସବୁ ମେଣ୍ଢା ମରିଛନ୍ତି। ଆମେ ଦେଖିକିରି ଆମ
ମେଣ୍ଢାର ଚିହ୍ନ ଫିହ୍ନ କିଛି ଥିଲା କି?
ହଁ, ମେଣ୍ଢା କାହା ପେଟ ଫୁଟି ଯାଇଛି, କାହା ବେକ ଫୁଟି ଯାଇଛି, କାହା କାନ ଫାନ ଲାଞ୍ଜ କମଡ଼ା ହେଇ ଲାଞ୍ଜ ନାହିଁ, ଏସବୁ ହେଇଛି। କାହା ପିଠି ବି କିଏ ହେଇଛି। ଏସବୁ ଅବସ୍ଥାରେ ସବୁ ମେଣ୍ଢା ମରିଯାଇଛନ୍ତି। ଏଠି 35ଟା 36ଟା ମେଣ୍ଢା ହେବ, ମରିଯାଇଛନ୍ତି।
ଅଜଣା ଜନ୍ତୁ ନା ଆଉ କ'ଣ କିଛି ହେଇଛି?
ଆମେ ତ ଦେଖିପାରିନୁ କ'ଣ ଜନ୍ତୁ, ଯାହା ଆଶଙ୍କା କରୁଛନ୍ତି ଅଜଣା ଜନ୍ତୁ କିଏ ଇଏ କରିଛି ଆଉ।
ଏ ଆଖପାଖରେ ଏମିତି କିଛି ସୂଚନା ଥିଲା ନା ଏ ପ୍ରଥମ ଥର?
ଏ ପ୍ରଥମ ଥର ପାଇଁ ଏଇ ଘଟଣାଟି ହେଇଛି ଆମର।
ସଦାନନ୍ଦ ଦାସ।
ଘର?
ଘର କଳାଗଡ଼।
କ'ଣ ଆପଣଙ୍କ ସେ ଯେଉଁ ପଡ଼ୋଶୀ ମଦନ ବାବୁ, ତାଙ୍କର କ'ଣ?
ସେ ଆମର ଦାଦା ହିସାବ ଭାବେ। ରାତି 2ଟାରେ ଆସି ଦେଖିଲା ବେଳକୁ ମେଣ୍ଢା ସବୁ ଏମିତି ହେଇଛନ୍ତି। ଆମେ ଶୋଇଥିଲୁ ସବୁ, ଆମକୁ ଯାଇ ଡାକିଲେ। ଡାକିଲା ଭିତରେ ଦେଖିଲା ଭିତରେ ଆସି ବେକ ମୁଣ୍ଡ, କାହା ବେକ ନାହିଁ, କାହାର ମୁଣ୍ଡ ଫୁଣ୍ଡ କାମୁଡ଼ି ପକେଇଛି, କାହା ପେଟ ଫୁଟେଇ ପକେଇଛି, ସବୁ ଏଇଭଳିଆ କରିଛି। ଆଉ ଦେଖିଲା କେଉଁ ଜନ୍ତୁ ଆମେ ଜାଣିପାରିଲୁନି ଆଉ କିଛି।
ସେ ଲୋକଟି ସେ ଗରିବ ପରିବାର ନା?
ଆଜ୍ଞା ନାଇଁ, ପୁରା ଗରିବ ଲୋକ। ତାଙ୍କ ସ୍ତ୍ରୀ ଲୋକ ବି ତାଙ୍କ ଗୋଡ଼ ଗୋଟା ବି ଗୋଡ଼ ଗୋଟା ବି ତାଙ୍କ ଜନ୍ମରୁ ସେଇଆ।
ସେ କ'ଣ ମେଣ୍ଢା ନେଇ ଚଳନ୍ତି?
ଆଜ୍ଞା।
ନା ଅଲଗା କ'ଣ ସୋର୍ସ ଅଛି?
ନା, ତାର କିଛି ଆଉ ଅବସ୍ଥା ନାହିଁ। ଏଇ ମେଣ୍ଢାରୁ ଏଇ ରୋଜଗାର କରି ଚଳନ୍ତି ଆଉ।
ଘର ଦ୍ୱାର ତାଙ୍କର?
ସରକାର ସାହାଯ୍ୟ କିଛି? ଘର କିଛି ସରକାର ସାହାଯ୍ୟ ଆଉ କ'ଣ ସରକାରଙ୍କୁ ନିବେଦନ କ'ଣ କରୁଛନ୍ତି?
କିଛି କରୁନାହାନ୍ତି ନା, କିଛି ନାହିଁ। କିଛି ନାହିଁ। ନିବେଦନ କରୁଛୁ ତାକୁ ଆଉ କିଛି ସାହାଯ୍ୟ ସରକାର କରନ୍ତୁ ବୋଲି।
ସେ ମେଣ୍ଢା ବାବଦରେ କିଛି ସାହାଯ୍ୟ କରନ୍ତୁ।
ଆଉ ଏ ବାବଦରେ କିଛି ସାହାଯ୍ୟ କରନ୍ତୁ।
ଘର କଲେ ସେ ଉପକୃତ ହେବେ।
ତାଙ୍କର ତ ଘର ନାହିଁ?
ନାଇଁ, ଘର ନାହିଁ।
ଘର
ସରକାର ସାହାଯ୍ୟ କିଛି ପାଇନାହାନ୍ତି?
କିଛି ପାଇନାହାନ୍ତି। ଏ କର୍ଜବାଜ କରି ଇଏ କରି ମେଣ୍ଢା କିଣିକିରି ଚଳୁଥିଲେ ସେଇଥିରୁ।
ରାସନ କାର୍ଡ଼ ବି ନାହିଁ?
ରାସନ କାର୍ଡ଼ ବି ନାହିଁ। ସେ ଯେଉଁ ଭାଇ ଯେଉଁ ଦାଦା ଏବେ ତାଙ୍କର ନାହିଁ। ମୋ ଦାଦାର, ମୋ ଖୁଡ଼ିର ଖାଲି ଅଛି, ଆଉ ତାଙ୍କ ରାସନ କାର୍ଡ଼ ନାହିଁ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.